ନମସ୍କାର, ଆଜି ହେଉଛି ଜାନୁଆରୀ 11 ତାରିଖ ରବିବାର। ଆପଣମାନଙ୍କ ପାଇଁ ନେଇକି ଆସିଛି ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ତା ସହିତ ଆମ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ କ୍ଲିକ୍ କରି ରଖନ୍ତୁ। ଚାଲନ୍ତୁ, ଆଜି ଦିନର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ଏଣିକି ଛାତ୍ରଛାତ୍ରୀ ସ୍କୁଲ ନ ଗଲେ ଘରକୁ ଯିବେ ଶିକ୍ଷକ। ଗୋଟିଏ ପଟେ ଡ୍ରପ୍ ଆଉଟ୍ ହାର ବଢୁଛି, ଏହାକୁ ନେଇ ଏବେ ଚିନ୍ତାରେ ରାଜ୍ୟ ସରକାର। ଯଦି କୌଣସି ପିଲା ସ୍କୁଲକୁ ସପ୍ତାହେ ଧରି ନ ଆସନ୍ତି, ଘରକୁ ସ୍କୁଲ କର୍ତ୍ତୃପକ୍ଷ ଯିବେ। କାହିଁକି ସ୍କୁଲ ଆସୁନାହାନ୍ତି, କ'ଣ ପାଇଁ ଅସୁବିଧା ରହିଛି, ଏସବୁର ତଥ୍ୟ ସଂଗ୍ରହ କରିବେ। ପିତାମାତା ସହ ଆଲୋଚନା କରିବେ, ସ୍କୁଲକୁ ପୁଣି ଫେରାଇ ଆଣିବେ। ଏନେଇ ସମସ୍ତ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଚିଠି କରିଛି ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ। ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟର ଚିଠି ଅନୁଯାୟୀ, ଗତ ଡିସେମ୍ବର 26 ତାରିଖରେ ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ପକ୍ଷରୁ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି କରାଯାଇଛି। ଏଥିରେ ଡ୍ରପ୍ ଆଉଟ୍ ହାର ରୋକିବା, ଶିଶୁ ଶ୍ରମିକ ରୋକିବା ଓ ବାଲ୍ୟ ବିବାହ ରୋକିବାକୁ ଗୁରୁତ୍ୱ ଦିଆଯାଇଛି। ଯେଉଁଥିପାଇଁ ଯଦି କୌଣସି ପିଲା ଏକ ସପ୍ତାହ ଧରି ସ୍କୁଲ ନ ଆସେ, ତେବେ ତା ଘରକୁ ସ୍କୁଲ ଶିକ୍ଷକ ଯିବେ। ଆବଶ୍ୟକ ହେଲେ ପ୍ରଧାନ ଶିକ୍ଷକ, ସ୍କୁଲ ପରିଚାଳନା କମିଟି ସଦସ୍ୟ ଘରକୁ ଯିବେ। ସିଧାସଳଖ ପିଲାର ବାପା ମାଙ୍କ ସହ ଆଲୋଚନା କରିବେ। କଣ ପାଇଁ ସ୍କୁଲ ଅଧାରୁ ଛାଡ଼ିଛି, ତାର କାରଣ ପଚାରିବେ। ଏପରିକି ପିଲାଙ୍କୁ ପୁଣି ଥରେ ସ୍କୁଲରେ ନାମ ଲେଖାଇବେ। ଏହା ସମସ୍ତ ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ସ୍କୁଲ ପାଇଁ କାର୍ଯ୍ୟକାରୀ ବାଧ୍ୟତାମୂଳକ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସମ୍ବଲପୁର ଗସ୍ତରେ ଯାଇ ସେଠାରେ ଜିଲ୍ଲା ପାଇଁ ପ୍ରାୟ 948 କୋଟି ଟଙ୍କା ମୂଲ୍ୟର 25ଟି ଉନ୍ନୟନମୂଳକ ପ୍ରକଳ୍ପର ଶୁଭ ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ସୂଚନାଯୋଗ୍ୟ ଯେ ସେଥିରୁ 57 କୋଟିରୁ ଉର୍ଦ୍ଧ୍ୱ ମୂଲ୍ୟର 14ଟି ପ୍ରକଳ୍ପର ଶୁଭ ଉଦ୍ଘାଟନ ହୋଇଥିବା ବେଳେ 890 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମୂଲ୍ୟର 11ଟି ପ୍ରକଳ୍ପ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ପ୍ରକାଶ ଥାଉ କି, ଏହି ସମସ୍ତ ଉନ୍ନତିମୂଳକ ପ୍ରକଳ୍ପ ମଧ୍ୟରେ ସଡ଼କ, ସେତୁ ନିର୍ମାଣ, ସ୍ୱାସ୍ଥ୍ୟ ଭିତ୍ତିଭୂମି, ଗୋଦାମ ଗୃହ, ଅଟଳ ବସଷ୍ଟାଣ୍ଡ, ଛାତ୍ରୀନିବାସ, ପର୍ଯ୍ୟଟନ ବିକାଶ ଏବଂ ପାନୀୟ ଜଳ ଭଳି ଅନ୍ୟାନ୍ୟ ଉନ୍ନୟନ ପ୍ରକଳ୍ପ ସାମିଲ ଅଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସମ୍ବଲପୁରରେ ଗଡ଼ିଲା 25ଟି ଇ ବସ୍। ସମ୍ବଲପୁରବାସୀଙ୍କ ଗମନାଗମନକୁ ସୁଗମ ଏବଂ ସୁବ୍ୟବସ୍ଥିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗତକାଲି 25ଟି ନୂଆ ଇ ବସ୍ର ଶୁଭାରମ୍ଭ କରିବା ସହିତ ଚଳିତ ମାସ ଶେଷ ସୁଦ୍ଧା ଆଉ 25ଟି ଇ ବସ୍ର ବ୍ୟବସ୍ଥା କରାଯିବ ବୋଲି ଘୋଷଣା କରିଛନ୍ତି। ସମ୍ବଲପୁରରେ ସମୁଦାୟ 50ଟି ଇ ବସ୍ ଚାଲିବ। ସମ୍ବଲପୁରକୁ 2 ଦିନିଆ ଗସ୍ତରେ ଯାଇଥିବା ବେଳେ ମୁଖ୍ୟମନ୍ତ୍ରୀ ଗତକାଲି ଏହି ଇ ବସ୍ ସେବାର ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ଗଣମାଧ୍ୟମକୁ ବିବୃତି ରଖି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏହି ବସ୍ ଗୁଡ଼ିକର ପରିଚାଳନାକୁ ସୁବ୍ୟବସ୍ଥିତ କରିବା ପାଇଁ ଅଇଁଠାପାଲିଠାରେ କ୍ରୁଟ୍ର ଅତ୍ୟାଧୁନିକ ବସ୍ ଟର୍ମିନାଲ ମଧ୍ୟ ଉଦ୍ଘାଟନ କରାଯାଇଛି। ଏଥିସହିତ ଆଗାମୀ 10 ବର୍ଷ ପର୍ଯ୍ୟନ୍ତ ଟର୍ମିନାଲ ଏବଂ ବସ୍ ଗୁଡ଼ିକର ରକ୍ଷଣାବେକ୍ଷଣ ପାଇଁ 238 କୋଟି 14 ଲକ୍ଷ ଟଙ୍କାର ବ୍ୟବସ୍ଥା କରାଯାଇଛି। ଏହି ବସ୍ ବ୍ୟବସ୍ଥା ଦ୍ୱାରା ସମ୍ବଲପୁରବାସୀଙ୍କ ଯାତାୟାତ ବ୍ୟବସ୍ଥା ସୁଦୃଢ଼ ହୋଇପାରିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏଣିକି ମୃତକଙ୍କ ନାଁରେ ଚାଉଳ ଉଠାଇଲେ ଦେଢ଼ ଗୁଣା ଫାଇନ୍। ଯଦି ଆପଣ ପରିବାରର କୌଣସି ମୃତ ବ୍ୟକ୍ତି ନାଁରେ ରାସନ ଉଠାଉଛନ୍ତି, ତାହେଲେ ହୋଇଯାଆନ୍ତୁ ସାବଧାନ, ନହେଲେ ସରକାରଙ୍କ ଯୋଗାଣ ବିଭାଗର ସ୍କାନରରେ ଧରା ପଡ଼ିବେ ଆପଣ। କଣ୍ଟ୍ରୋଲରୁ ଯେତିକି ଚାଉଳ ଉଠାଇଥିବେ, ତାର ମୂଲ୍ୟର ଦେଢ଼ ଗୁଣା ଜରିମାନା ଭରିବେ। ଏଥିପାଇଁ ରାଜ୍ୟ ସରକାର ସାଧାରଣ ବଣ୍ଟନ ବ୍ୟବସ୍ଥା ଆଦେଶରେ ସଂଶୋଧନ ଆଣିଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା 2 ଦିନରେ 2ରୁ 3 ଡିଗ୍ରୀ ବଢ଼ିବ ରାତି ତାପମାତ୍ରା। ଶୀତ ଦାଉରୁ ରକ୍ଷା ପାଇବେ ରାଜ୍ୟବାସୀ। ଆସନ୍ତା 24 ଘଣ୍ଟା କଟକ, ଖୋର୍ଦ୍ଧା, ଜଗତସିଂହପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼ ଓ ଅନୁଗୁଳରେ ଶୀତ ଲହରୀ ଜାରି ରହିବାର ସମ୍ଭାବନା ରହିଛି। ଶୀତ ଲହରୀକୁ ନେଇ ଆସନ୍ତା 2 ଦିନ ପାଇଁ ରାଜ୍ୟରେ ୱାର୍ଣ୍ଣିଂ ଜାରି କରାଯାଇଛି। ରାଜ୍ୟରେ ଘନ କୁହୁଡ଼ିର ସମ୍ଭାବନା ନଥିବା ବେଳେ କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ଦେଖାଯିବ। ଗତ 4 ଦିନ ଧରି ରାଜ୍ୟରେ ଲଗାତାର ରେକର୍ଡ ସର୍ବନିମ୍ନ ତାପମାତ୍ରା ରହିଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପୁଣି ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ଶ୍ରୀମନ୍ଦିର ଭିତର ଫଟୋ ପୁଣି ସୋସିଆଲ ମିଡିଆରେ ହେଉଛି ଭାଇରାଲ। ଜଣେ ଯୁବକ ନିଜ ଇନଷ୍ଟାଗ୍ରାମରେ ଏହି ଫଟୋ ଅପଲୋଡ କରିଛନ୍ତି। ଶ୍ରୀମନ୍ଦିର ଆନନ୍ଦ ବଜାର ନିକଟରେ ଛିଡ଼ା ହୋଇ ଯୁବକ ଜଣଙ୍କ ଫଟୋ ଉଠାଇଥିବା ଅନୁମାନ କରାଯାଉଛି। ସେପଟେ ଫଟୋ ଭାଇରାଲ ଘଟଣାକୁ ନେଇ ପୁରୀ ଏସ୍ପି ପ୍ରତୀକ ସିଂ କହିଛନ୍ତି ଯେ ଘଟଣାକୁ ନେଇ ତଦନ୍ତ କରାଯାଉଛି, ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପରିବହନ ମନ୍ତ୍ରୀଙ୍କ ବଡ଼ ସୂଚନା, ସ୍ଲିପର କୋଚ ବସରେ ରହିବ ପାଣି ଟାଙ୍କି ସହ ସ୍ପ୍ରିଙ୍କଲର। ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଶନିବାର ଏକ ବଡ଼ ସୂଚନା ଦେଇଛନ୍ତି। ବସ୍ ମାଲିକ ସଂଘର ବୈଠକ ପରେ ମନ୍ତ୍ରୀ ଜେନା କହିଛନ୍ତି ଯେ ସ୍ଲିପର କୋଚ ବସ୍ ପାଇଁ ନିୟମ କଡ଼ାକଡ଼ି ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସ୍ଲିପର କୋଚ ବସରେ ପାଣି ଟାଙ୍କି ସହ ସ୍ପ୍ରିଙ୍କଲର ବ୍ୟବସ୍ଥା କରିବାକୁ ବାଧ୍ୟତାମୂଳକ କରାଯାଇଛି। ନିୟମକୁ ବସ୍ ମାଲିକ ଅନୁପାଳନ କରିବେ ବୋଲି ମନ୍ତ୍ରୀ କହିଛନ୍ତି। ବର୍ତ୍ତମାନ ସ୍ଲିପର ଏସି କୋଚ ବସରେ ଅଧିକ ନିଆଁ ଲାଗୁଥିବାରୁ ଏହି ନିୟମ ଲାଗୁ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏପରିକି କୋର୍ଟଙ୍କ ନିର୍ଦ୍ଦେଶନାମା ସହିତ ଯାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏହି ନିୟମ କଡ଼ାକଡ଼ି ପାଳନ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏଥର ପୁରୀ ରଥଯାତ୍ରାରେ ଦୁଇ ସେଟ୍ ଚାରମାଳ। ଗତବର୍ଷ ରଥଯାତ୍ରା ସମୟରେ ଯେଉଁ ଦଳଚକଟା ହୋଇଥିଲା, ତାର ମୁଖ୍ୟ କାରଣ ଥିଲା ଚାରମାଳ ଟ୍ରକ୍। ଏଥର ଶ୍ରୀମନ୍ଦିର ପାଖରୁ ଆଉ ଚାରମାଳ ବୁହାଯିବ ନାହିଁ, ବରଂ ଶ୍ରୀଗୁଣ୍ଡିଚା ମନ୍ଦିର ପାଖରେ।
ଆଉ ଏକ ଚାରମାଳ ସେଟ୍ ରଖାଯିବ। ଅର୍ଥାତ ଚଳିତ ଥର ଦୁଇଟି ଚାରମାଳ ସେଟ୍ ହେବ। ଗତକାଲି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ କୁମାର ପାଢ଼ୀଙ୍କ ଅଧ୍ୟକ୍ଷତାରେ ବସିଥିବା ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଏହି ଦୁଇଟି ଯାକ ସେଟ୍ ବନ ବିଭାଗ ପ୍ରଦାନ କରିବ। ଏ ବାବଦରେ ଆଜି ବୈଠକରେ ଆଭାସୀରେ ଉପସ୍ଥିତ ଥିବା ସମସ୍ତ ବନ ଅଧିକାରୀମାନଙ୍କୁ ସ୍ପଷ୍ଟ କରାଯାଇଛି। ଏଥର ରଥଯାତ୍ରା ପ୍ରସ୍ତୁତିରେ ଯେଭଳି କୌଣସି ପ୍ରକାରର ଅବହେଳା ନ ହୁଏ, ତାହା ଉପରେ ଗୁରୁତ୍ୱାରୋପ କରାଯାଇଛି। ବିଶେଷ କରି ରଥ ସାମ୍ନାକୁ ଯେତେ ସମ୍ଭବ ଫାଙ୍କା ରଖିବାକୁ ଯୋଜନା ହୋଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଆସିଲା ବଡ଼ ଅପଡେଟ୍। ଏହି କାମ ନ କଲେ ମିଳିବ ନାହିଁ ସୁଭଦ୍ରା ଟଙ୍କା। କେଉଁମାନଙ୍କୁ ମିଳିବ 10,000 ଟଙ୍କା ଆଉ କେଉଁ କାମ କରିବାକୁ ପଡ଼ିବ ଜାଣି ନିଅନ୍ତୁ। ଗୋଟିଏ ପଟେ ସୁଭଦ୍ରା ଯୋଜନାରେ ତିନୋଟି କିସ୍ତି ମିଳିସାରିଛି, ଆଉ ଏବେ ନୂଆ ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାର 10,000 ଟଙ୍କା ମିଳିବାକୁ ଯାଉଛି। ଯେଉଁମାନଙ୍କୁ 21 ବର୍ଷ ପୂରଣ ହୋଇଯାଇଛି, ଯଦି ସେମାନେ ସୁଭଦ୍ରା ଯୋଜନାରେ ଆବେଦନ କରିଛନ୍ତି, ତେବେ ସେମାନଙ୍କୁ ଆସନ୍ତା 5ରୁ 6 ଦିନ ଭିତରେ ସୁଭଦ୍ରା ଯୋଜନାର 10,000 ଟଙ୍କା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରଦାନ କରିବେ। ଯେଉଁମାନଙ୍କୁ ଏବେ ଟଙ୍କା ମିଳିବ, ସେମାନଙ୍କର ଲିଷ୍ଟ ମଧ୍ୟ ଜାରି କରିଛନ୍ତି ଓଡ଼ିଶା ସରକାର। ଯେଉଁମାନଙ୍କର ନାମ ଏହି ଲିଷ୍ଟରେ ଥିବ, ସେମାନଙ୍କୁ ସୁଭଦ୍ରା ଟଙ୍କା ମିଳିବ। କିନ୍ତୁ ଲିଷ୍ଟରେ ନାମ ଥିଲେ ବି ଅନେକ ମହିଳାଙ୍କୁ ଟଙ୍କା ମିଳିବ ନାହିଁ, କାରଣ ସେମାନଙ୍କର ବ୍ୟାଙ୍କ ଖାତାରେ ଡିବିଟି ଲିଙ୍କ ନାହିଁ। ଯଦି ସେମାନେ ଏହି 2ରୁ 3 ଦିନ ଭିତରେ ବ୍ୟାଙ୍କ ଯାଇ ବ୍ୟାଙ୍କ ଖାତାରେ ଡିବିଟି ଲିଙ୍କ କରିଦେବେ, ତାହେଲେ ସେମାନଙ୍କୁ ଆଉ 5ରୁ 7 ଦିନ ଭିତରେ ସୁଭଦ୍ରା ଯୋଜନାର 10,000 ଟଙ୍କା ମିଳିବ। ତା ସହିତ ଅନେକ ମହିଳାଙ୍କ ବ୍ୟାଙ୍କ ଖାତା ବନ୍ଦ ଅଛି, ସେମାନେ ଯଦି eKYC କରି ବ୍ୟାଙ୍କ ଖାତା ଚାଲୁ କରିବେ, ତେବେ ସେମାନଙ୍କୁ ମଧ୍ୟ ସୁଭଦ୍ରା ଟଙ୍କା ମିଳିବ। ଅନ୍ୟପଟେ କିଛି ମହିଳା ମଣ୍ଡିରେ ଅଧିକ ଧାନ ବିକିଛନ୍ତି, ତେଣୁ ସେମାନଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯାଇ ନାହିଁ। ତେଣୁ ଯଦି ଆପଣଙ୍କ ପାଖରେ ଚାରିଚକିଆ ଗାଡ଼ି ନାହିଁ, 5 ଏକରରୁ ଅଧିକ ଜମି ନାହିଁ କିମ୍ବା ଆପଣ ମଣ୍ଡିରେ ଅଧିକ ଧାନ ବିକ୍ରି କରିନାହାନ୍ତି ଏବଂ ବ୍ୟାଙ୍କ ଖାତାରେ ଡିବିଟି ଲିଙ୍କ କରିଦେଇଛନ୍ତି, ତେବେ ଆପଣଙ୍କୁ 5ରୁ 7 ଦିନ ଭିତରେ ସୁଭଦ୍ରା ଯୋଜନାର 10,000 ଟଙ୍କା ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ନୂଆ ଦଳ ଗଠନ ନେଇ ମହମ୍ମଦ ମୁକିମଙ୍କ ବଡ଼ ଘୋଷଣା। ମାର୍ଚ୍ଚ ଶେଷ ସୁଦ୍ଧା ନୂଆ ଦଳ ଗଠନ ହେବ। ମୁକିମ କହିଛନ୍ତି ଯେ ନୂଆ ଦଳ ନେଇ ସମୀକରଣ ଚାଲିଛି, ପୁରା ରାଜ୍ୟରୁ ମତାମତ ନିଆଯାଉଛି। ବଡ଼ କାର୍ଯ୍ୟକ୍ରମ ପୂର୍ବରୁ ଅନେକ ପରାମର୍ଶ ଆବଶ୍ୟକ। ପର୍ଯ୍ୟାୟକ୍ରମେ ଆଗକୁ ବଢୁଛୁ। ମାର୍ଚ୍ଚ ଶେଷ ସୁଦ୍ଧା ବ୍ୟବସ୍ଥା ହୋଇସାରିଥିବ। ନୂଆ ରାଜନୈତିକ ଦଳର ଭିତ୍ତିଭୂମି ପଡ଼ିବ। ମୁକିମ ପୁଣି କହିଛନ୍ତି ଯେ ଆସନ୍ତାକାଲି ଯୁବ ସମାବେଶରେ ଉପକୂଳ ଓଡ଼ିଶାର ଅନେକ ଯୁବ ନେତା ଏକାଠି ହେବେ। ଓଡ଼ିଶାର ଭବିଷ୍ୟତ ନେଇ ଆଲୋଚନା କରିବୁ। ପରବର୍ତ୍ତୀ ସମୟରେ ମହିଳା ସମ୍ମିଳନୀ ହେବ ଏବଂ ଚାଷୀଙ୍କୁ ଭେଟିବୁ। ଏଜେଣ୍ଡା ଓ ଆମ କର୍ତ୍ତବ୍ୟ କଣ ହେବା ଉଚିତ ପ୍ରସ୍ତୁତ କରି ସାମ୍ନାକୁ ଆସିବୁ ବୋଲି ମୋକିମ କହିଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏଣିକି ପ୍ରତି ମାସରେ ହେବ ଜିଲ୍ଲାପାଳ ବୈଠକ। ପ୍ରଶାସନିକ ସ୍ତରରେ ବଡ଼ ସଂସ୍କାର ଲାଗି ନୂଆ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ବଡ଼ ପଦକ୍ଷେପ ନେଇଛନ୍ତି। ପ୍ରତି ମାସ 16 ତାରିଖରେ ଜିଲ୍ଲାପାଳମାନଙ୍କୁ ନେଇ ବସିବ ଉଚ୍ଚସ୍ତରୀୟ ବୈଠକ। ଛୁଟି ଦିନ ଓ ସୋମବାରକୁ ବାଦ ଦେଇ ଏହି ବୈଠକ ସବୁ ମାସ 16 ତାରିଖରେ ବସିବ। ଭିସି ଜରିଆରେ ଏହି ବୈଠକରେ ଯୋଡ଼ି ହେବେ ସମସ୍ତ ଜିଲ୍ଲାର ଜିଲ୍ଲାପାଳ। ବୈଠକରେ ଜିଲ୍ଲା ସ୍ତରରେ ପଡ଼ି ରହିଥିବା ବିଭିନ୍ନ କାର୍ଯ୍ୟର ସମୀକ୍ଷା କରିବେ ମୁଖ୍ୟ ଶାସନ ସଚିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସାମ୍ନାକୁ ଆସିଲା ଜଣ୍ଡିସ୍ ବ୍ୟାପିବାର କାରଣ। ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ସେ କହିଛନ୍ତି ଯେ ସ୍କୁଲ ରୋଷେଇ ଘରେ ପାଇପ୍ ଫାଟି ପାଣି ଦୂଷିତ ହୋଇଥିଲା। ସେହି ପାଣିରୁ ଜଣ୍ଡିସ୍ ବ୍ୟାପିଥିବା ଜଣାପଡ଼ିଛି। ପାଣି ରିପୋର୍ଟ ଆସିବା ପରେ ଏହି ତଥ୍ୟ ସାମ୍ନାକୁ ଆସିଛି। ତେଣୁ ପାନୀୟ ଜଳ ଯୋଗାଣ ହେଉ କିମ୍ବା ୱାଟକୋ, ସମସ୍ତେ କିଭଳି ସ୍ୱଚ୍ଛ ପାନୀୟ ଜଳ ଯୋଗାଇ ଦେବେ, ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ ସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣରେ ଅଛି। ସ୍ୱଚ୍ଛ ପାନୀୟ ଜଳ ଯୋଗାଇବାକୁ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସବୁ ମ୍ୟୁନିସିପାଲିଟିକୁ ସଜାଗ ରହିବାକୁ କୁହାଯାଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସୁନା ପ୍ରେମୀଙ୍କୁ ଲାଗିଲା ବଡ଼ ଝଟକା। ଆଜି ପୁଣି ବଢ଼ିଲା ସୁନା ଓ ରୂପା ଦର। ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ ଓଡ଼ିଶା ସମେତ ଦେଶରେ କେତେ ରହିଛି ସୁନା ଦର। ତେବେ ଯଦି ଆପଣ ଆଜି ସୁନା କିଣିବାକୁ ଚାହୁଁଛନ୍ତି ବା ଯୋଜନା କରିଛନ୍ତି, ତେବେ ପ୍ରଥମେ ଜାଣି ନିଅନ୍ତୁ ଆଜିର ସୁନା ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ମୂଲ୍ୟ 1,40,460 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ 1,28,750 ଟଙ୍କାକୁ ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,40,460 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,28,750 ଟଙ୍କାକୁ ପହଞ୍ଚିଛି। ଅନ୍ୟପଟେ ରୂପା ମୂଲ୍ୟ କିଲୋ ପିଛା 2,60,000 ଟଙ୍କା ହୋଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଶନିବାର ଅପରାହ୍ନରେ ଭୁବନେଶ୍ୱରରୁ ରାଉରକେଲା ଯାଉଥିବା ଏକ 9 ଆସନ ବିଶିଷ୍ଟ ଇଣ୍ଡିଆ ୱାନ୍ ଏୟାର ବିମାନ ଅବତରଣ ସମୟରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହି ଦୁର୍ଘଟଣାରେ 6 ଜଣ ଆହତ ହୋଇଥିବା ସୂଚନା ମିଳିଛି। ବିମାନଟି ରାଉରକେଲାର ରଘୁନାଥପାଲି ଅଞ୍ଚଳରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହି ଦୁର୍ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆହତ ବ୍ୟକ୍ତିମାନଙ୍କୁ ସର୍ବୋତ୍ତମ ଚିକିତ୍ସା ସେବା ଯୋଗାଇ ଦେବାକୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ମୁଁ ବ୍ୟକ୍ତିଗତ ଭାବେ ସ୍ଥିତି ଉପରେ ନଜର ରଖିଛି। ମହାପ୍ରଭୁଙ୍କ ନିକଟରେ ସମସ୍ତଙ୍କର ଆଶୁ ଆରୋଗ୍ୟ ପାଇଁ ପ୍ରାର୍ଥନା କରୁଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିନା ତାରପଲିନ କଭରରେ କୌଣସି ମାଲ ପରିବହନ ଗାଡ଼ି ରାଜପଥ କିମ୍ବା ସହର ଭିତର ରାସ୍ତାରେ ଗଡ଼ି ପାରିବନି। ପ୍ରଦୂଷଣକୁ ନେଇ ଜିଲ୍ଲାପାଳ ଏଭଳି କଡ଼ା ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ବାଲି ମାଫିଆମାନେ ମାନୁନାହାନ୍ତି। ରାତିରେ ହାଇୱାରେ ବାଲି ପରିବହନ କରି ମନ ଇଚ୍ଛା ରାସ୍ତାରେ ଯାଉଛନ୍ତି। ବାଲି ପରିବହନ କରୁଥିବା ଗାଡ଼ିମାନଙ୍କ ବେଗରେ କଟକଣା ଥିଲେ ମଧ୍ୟ କେହି ଏହାକୁ ମାନୁନାହାନ୍ତି, ଯେଉଁଥିପାଇଁ ରାସ୍ତାରେ ପଡୁଥିବା ବାଲି ଓ ଦ୍ରୁତ ଗତିରେ ଯାଉଥିବା ହାଇୱାମାନଙ୍କ ଯୋଗୁଁ ପ୍ରତ୍ୟେକ ଦିନ ଛୋଟ ବଡ଼ ଦୁର୍ଘଟଣା ଘଟୁଛି। ତେଣୁ ତାର୍ପଲିନରେ ଘୋଡ଼ାଇବା ସହ ରାସ୍ତାରେ ବାଲି ପଡ଼ିଲେ ତାହାକୁ ସଫା କରିବା ପାଇଁ ଖଣି ବିଭାଗ ପକ୍ଷରୁ ବାଲିଘାଟ ଲିଜ୍ଧାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ନିୟମ ନ ମାନିଲେ ଲିଜ୍ଧାରୀ ମୋଟା ଅଙ୍କର ଜରିମାନା ଦେବାକୁ ପ୍ରସ୍ତୁତ ରହିବେ ବୋଲି ଚେତାବନୀ ଦିଆଯାଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ବା ଓଜେଇ 2026 ପାଇଁ ଆସନ୍ତା 27 ତାରିଖରୁ ଆବେଦନ ଆରମ୍ଭ ହେବ। ମାର୍ଚ୍ଚ 26 ତାରିଖ ଯାଏଁ ଆବେଦନ ଚାଲିବ। ମେ 11 ତାରିଖରୁ 17 ତାରିଖ ଯାଏଁ ପରୀକ୍ଷା ହେବ। ମେ 31 ତାରିଖରେ ପରୀକ୍ଷା ଫଳ ପ୍ରକାଶ କରିବାକୁ ଲକ୍ଷ୍ୟ ରଖାଯାଇଛି। 2026-27 ଶିକ୍ଷାବର୍ଷ ପାଇଁ ଓଜେଇଇ ପକ୍ଷରୁ ଏପରି କ୍ୟାଲେଣ୍ଡର ପ୍ରସ୍ତୁତ କରାଯାଇଛି। ଏହାକୁ ଗତ 22 ତାରିଖରେ ହୋଇଥିବା ପଲିସି ପ୍ଲାନିଂ ବଡିରେ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ ପକ୍ଷରୁ ଅନୁମୋଦନ ମିଳିଛି। ପ୍ରସ୍ତୁତ ହୋଇଥିବା କ୍ୟାଲେଣ୍ଡର ଅନୁଯାୟୀ ଜୁନ ଦ୍ୱିତୀୟ ସପ୍ତାହରେ ଏମବିବିଏସ୍, ବିଡିଏସ୍, ବିଏଏମ୍ଏସ୍ ଏବଂ ବିଏଚ୍ଏମ୍ଏସ୍ ନାମଲେଖାକୁ ଛାଡ଼ି ଅନ୍ୟ ସମସ୍ତ କୋର୍ସରେ ନାମଲେଖା ପାଇଁ କାଉନସେଲିଂ ଆରମ୍ଭ ହେବ। ଜୁନ ପ୍ରଥମ ସପ୍ତାହରୁ ଦ୍ୱିତୀୟ ସପ୍ତାହ ମଧ୍ୟରେ ଦ୍ୱିତୀୟ ଓଜେଇଇ ତଥା ସ୍ୱତନ୍ତ୍ର ଓଜେଇଇ ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ଏଥିରେ BTech, B Pharma, lateral entry in BTech, MBA ଏବଂ ଏମସିଏ କୋର୍ସରେ ନାମଲେଖା ହେବ। ଜୁନ 25 ତାରିଖରୁ 30 ତାରିଖ ମଧ୍ୟରେ ସ୍ୱତନ୍ତ୍ର ଓଜେଇଇ ପରୀକ୍ଷା କରିବାକୁ ଯୋଜନା କରାଯାଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଅଯୋଧ୍ୟା ରାମ ମନ୍ଦିରର 15 କିଲୋମିଟର ପରିଧି ମଧ୍ୟରେ ଅନଲାଇନ ପ୍ଲାଟଫର୍ମ ମଧ୍ୟରେ ଆମିଷ ଖାଦ୍ୟ ସାମଗ୍ରୀ ବିତରଣ ଉପରେ କଟକଣା ଲଗାଯାଇଛି। ଶୁକ୍ରବାର ଅଯୋଧ୍ୟା ପ୍ରଶାସନ ଆମିଷ ଖାଦ୍ୟ ସାମଗ୍ରୀ ବିତରଣ ଉପରେ କଟକଣା ଲଗାଇଛନ୍ତି। ପଞ୍ଚକୋଶୀ ପରିକ୍ରମା ଅନ୍ତର୍ଗତ ଅଞ୍ଚଳରେ ଆମିଷ ସାମଗ୍ରୀ ଯୋଗାଣ କରୁଥିବା ଅନଲାଇନ ଖାଦ୍ୟ ବିତରଣ ପ୍ଲାଟଫର୍ମ ଗୁଡ଼ିକ ବିଷୟରେ ବାରମ୍ବାର ଅଭିଯୋଗ ଆସିବା ପରେ ଏହି ପଦକ୍ଷେପ ନିଆଯାଇଥିବା ପ୍ରଶାସନ ପକ୍ଷରୁ କୁହାଯାଇଛି। କେତେକ ହୋଟେଲ ଓ ହୋମଷ୍ଟେ ଅତିଥିମାନଙ୍କୁ ଆମିଷ ଖାଦ୍ୟ ସହିତ ମଦ ଯୋଗାଉଥିବା ଜାଣିବାକୁ ମିଳିଛି ବୋଲି ଅଯୋଧ୍ୟା ପ୍ରଶାସନ ଜଣାଇଛି। ଏପରି କାର୍ଯ୍ୟରୁ ଦୂରେଇ ରହିବାକୁ କର୍ତ୍ତୃପକ୍ଷ ଚେତାବନୀ ଜାରି କରିଛନ୍ତି। ସମସ୍ତ ହୋଟେଲ, ଦୋକାନ ତଥା ଡେଲିଭରି କମ୍ପାନୀଙ୍କୁ କଟକଣା ସମ୍ପର୍କରେ ସୂଚନା ଦିଆଯାଇଛି। ଅନୁପାଳନ ସୁନିଶ୍ଚିତ କରିବା ପାଇଁ ନିରନ୍ତର ତଦାରଖ କରାଯିବ ବୋଲି ସିଂ କହିଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏବେ ବାଂଲାଦେଶ ଯିବା ଭାରତୀୟଙ୍କୁ ହେବନି ସହଜ, ଭିସା କଟକଣା ବଢ଼ାଇଲେ ୟୁନିସ୍ ସରକାର। ଗୋଟିଏ ପଟେ ଭାରତ ଓ ବାଂଲାଦେଶ ଭିତରେ ଭିସାକୁ ନେଇ ବିବାଦ ଆହୁରି ବଢ଼ିବାରେ ଲାଗିଛି। ବାଂଲାଦେଶ ଭାରତୀୟ ନାଗରିକଙ୍କ ପାଇଁ ଭିସା କଟକଣା ଆହୁରି କଡ଼ାକଡ଼ି କରିବା ନେଇ ସ୍ପଷ୍ଟ କରିଛି। ଗୁରୁବାର କୋଲକାତା, ମୁମ୍ବାଇ ଓ ଚେନ୍ନାଇ ସ୍ଥିତ ବାଂଲାଦେଶ ଡେପୁଟି ହାଇକମିଶନ ମଧ୍ୟ ଭିସା ସେବାକୁ ସୀମିତ କରିଦେଇଛନ୍ତି। ଏହି ସୂଚନା ବାଂଲାଦେଶର ପ୍ରମୁଖ ଖବରକାଗଜର ଢାକା ଟ୍ରିବ୍ୟୁନ୍ସ ଦେଇଛି ବୋଲି ଖବର ମିଳିଛି।